ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ରାଇଘରର ଭେଟନାରୀ ଅଫିସ୍ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ତାଲା ପଡ଼ିଛି, ୱାର୍କିଂ ଡେ ଆଜି। ଦେଖନ୍ତୁ ତାଲା ପଡ଼ିଛି। ଗାଈ ଗୋଟେ ଆମେ ସମସ୍ତେ ଏଠି ଧରିକି, ଭାଇମାନେ ଆମର ଦେଖିପାରୁଥିବେ, ଭାଇମାନେ ଧରିକି ଆଣିଛନ୍ତି। ଦେଖନ୍ତୁ ଛଟପଟ ହେଉଥିଲା ବାଛୁରୀ ଗୋଟେ, ତାକୁ ମାନେ କିଏ ବି ଦେଖୁନଥିଲେ, ଏମିତି ରାସ୍ତା ଉପରେ ସେ ପଡ଼ିଥିଲା। ଆମର ଏଇ ଭାଇମାନେ ମନୋହର ଭାଇ, ଟୁକୁନି ଭାଇ, ତାଙ୍କ ନାଁଟା ସଞ୍ଜୀବ ଭାଇ, ସୁଜିତ ଭାଇ, ତାପରେ ଆମର ଏଠି ଜିତୁ ଭାଇ, ତାଙ୍କ ସହିତ ମୁଁ ବି ଥିଲି। ସମସ୍ତେ ଆମେ ଧରିକି ତାଙ୍କୁ, ତିରୁ ଭାଇ ବି ଥିଲେ, ସମସ୍ତେ ଧରିକି ତାଙ୍କୁ ଆମେ ଗୋଟେ ଗାଡ଼ିରେ ଧରିକି ଆସୁଛୁ। କିନ୍ତୁ ଦୁଃଖର ବିଷୟ ମାନେ ଦେଖନ୍ତୁ, ଗାଈ ସେମାନେ ପାଳନ କରୁଛନ୍ତି, କିନ୍ତୁ ସ୍ୱାର୍ଥ ପାଇଁ ରାତି ଯାକ ଦିନ ଛାଡ଼ି ଦେଉଛନ୍ତି, କିନ୍ତୁ ଯେତେବେଳେ ବାଛୁରୀ ହେଉଛି, କ୍ଷୀର ଦରକାର, ସେତେବେଳେ ଆମ ଗାଈ ବୋଲି କହିଦେଉଛି। ୟାଠୁ ମାନେ ହୀନ ଆଉ କେଉଁଠି ରହୁନି। ଦେଖିପାରୁଥିବେ ସମସ୍ତେ। ଆମେ ସେ ଭାଇଙ୍କୁ, ସେ ହଳଦିଆ ସାର୍ଟ ପିନ୍ଧୁଛନ୍ତି, ସେ ଭାଇକୁ ବି ଡାକିଲୁ, ତାଙ୍କେ ଆସ ଟିକେ ଟ୍ରିଟମେଣ୍ଟ କର। ଟ୍ରିଟମେଣ୍ଟ କରାହେଉଛି। ତ ଭାଇ, କ'ଣ କହିବେ ଆପଣ, ଏଇ ଯେଉଁ ଗାଈ ଯେଉଁ ଏମିତି ଛାଡ଼ିକି ରଖୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଦୁଇଟା କଥା କହିବି। ଏକ ତ ଯାହାର ଗାଈ ଅଛି, ସେମାନେ ତାର ଦେଖଭାଲ କରୁନାହାନ୍ତି ଆଉ ରୋଡ଼ରେ ଛାଡ଼ି ଦେଉଛନ୍ତି ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି। ଆଉ ନେକ୍ସଟ ଏଠି ଆସିକିନା ଆମେ ଦେଖିଲୁ ଏଠି ଯେ ତାଲା ବନ୍ଦ କରିଛନ୍ତି। ଆଉ ଜଣେ ଗାୟତ୍ରୀ ପରିବାର ଆଉ ପବ୍ଲିକର ଜଣକୁ ଡାକି ଆଣିକିନା ତିଆରି କଲୁ, ବାକି ଡାକିଲା ପରେ ବି କିଏ ଆସୁନାହାନ୍ତି। ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟର ବିଷୟ ଏଇଟା। ଆଉ ମୁଁ ଅନୁରୋଧ କରିବି, ଏ ଯେଉଁ ଗାଈ ଯେଉଁମାନେ ପାଳୁଛନ୍ତି, ସେମାନେ ନିଜ ନିଜର ଘରେ ରଖନ୍ତୁ ସେମାନେ ସବୁ।
ଦେଖିପାରିଲେ, ତାଙ୍କେ ଆକ୍ଚୁଆଲି ଠିକ କଥା କହିଲେ।
ସରକାର ଗୋଟେ ନିୟମ କରିବା କଥା। ଆହୁରି ଯାହାର ଯାହାର ଗାଈ ଅଛି, ସେମାନେ ସେଟାକୁ ନେଇକିନା ରଖବା କଥା। ଯଦି ବାହାରେ ବୁଲୁଛି ବୋଲେ ସରକାର ନେଇ କାନ୍ଦି ହୁସ ରଖିକିନା କାନ୍ଦି ହୁସ ରଖିକିନା ସେ ଗାଈ ମାନଙ୍କୁ ନିଲାମ କରିବା କଥା।
ପ୍ରଶାସନର ଭୁଲ, ପ୍ରଶାସନ ଟିକେ କୁକୁର, ଗାଈ ରୋଡ ଆକ୍ସିଡେଣ୍ଟ ହଉଛି, ଲୋକ ମରୁଛନ୍ତି।
2-3 ଦିନ ଟାଇମ ଦେବା କଥା। ହଁ, 2-3 ଦିନ ଟାଇମ ଦେବା କଥା ସେ ଲୋକକୁ, ତାପରେ ଗାଈକୁ ନିଲାମ କରିଦେବା କଥା କାନ୍ଦି ହୁସରେ ନେଇ।
ବୋଲେ ପଞ୍ଚାୟତକୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଗାଈ ଦାଣ୍ଡ ବୁଲା ଗାଈ ଅଛି, ତାକୁ ଅକ୍ସନ କରିକି, ଦୟା କରି ଅକ୍ସନ କରି କାଞ୍ଜି ହାତରେ ମାରନ୍ତୁ, ନହେଲେ ଅକ୍ସନ କରି ଲୋକ ବାଣ୍ଟି ଦିଅନ୍ତୁ।
ଲୋକର ଫସଲ ମିଶା ଲୋକର ଫସଲ ମିଶା ଖାଇ ଦଉଛନ୍ତି ନା ଗାଈ ମାନେ, ବାର ବୁଲା ଗାଈ।
ଫସଲ ବି ମୋର ଖାଇଦେଲେ, ହଁ।
ଦେଖିଲେ, ତାକୁ କହୁଛନ୍ତି ଆକ୍ଚୁଆଲି ଏଇଟା ପ୍ରଶାସନର ଭୁଲ ଯେ କି ବୁଲା ଗାଈ ଗୋରୁ, କୁକୁର ଏମାନଙ୍କୁ ଗୋଟେ ସ୍ଥାନ ଗୋଟେ ରଖିବା କଥା ଏବଂ ଗୋଟେ ଜାଗା ଦେବା କଥା ଯେ ଏମାନଙ୍କୁ ସେମାନେ ରଖନ୍ତୁ। ଯେ କି ସେ ଆଜିର ଦିନରେ ଅଗଷ୍ଟ 15 ଆଜି ଦେଖନ୍ତୁ, ସମସ୍ତେ ପତାକା ଉତ୍ତୋଳନ କରିକି ଆସିଛନ୍ତି ଏବଂ ଦେଖିପାରୁଥିବେ ଆଜି ଅଫିସ୍ ବି ବନ୍ଦ ଅଛି। ସେ ଫୋନ୍ କଲାରୁ ଦେଖିପାରୁଥିବେ ଏଠି ଚିକିତ୍ସାଳୟ ସେମାନେ ଭାଇମାନେ ଦେଖାଉଛନ୍ତି, ତାଲା ମରା ହେଇଛି ନା, ଦେଖନ୍ତୁ ତାଲା ମରା ହେଇଛି। କିନ୍ତୁ ବହୁତ ଦୁଃଖର ବିଷୟ ଯେ କି ଏଇ ବାଛୁରୀଟା ଛଟପଟ ହେଇକି ମରିଯିବ। ଦେଖିପାରୁଥିବେ ଭାଇ, ଦେଖ ତାଲା ଟିକେ ଏଠି ଦେଖନ୍ତୁ, ତାଲା ବନ୍ଦ ହେଇଛି, କିଏ ନାହାନ୍ତି। ଜଣେ ବି ତାଙ୍କର ଷ୍ଟାଫ୍ ଥିବା କଥା, ଜଣେ ବି ପିଅନ ବି ଥିବା କଥା, କିନ୍ତୁ ଦୁଃଖର ବିଷୟ ତାଙ୍କର କିଏ ନାହାନ୍ତି। ଦେଖନ୍ତୁ, ଏଇ ଯଦି ଏଇ ବାଛୁରୀଟା ଆମେ ନଥାନ୍ତୁ, ଏଇ ବାଛୁରୀଟା ଭାଇମାନେ ନଥାନ୍ତେ, ବାଛୁରୀଟା ମରିକି ଛଟପଟ ହେଇକି ମରିଯାଇଥାନ୍ତା। ଏଥିପାଇଁ ଦାୟୀ କିଏ ରହିଥାନ୍ତେ ଆପଣମାନେ କୁହନ୍ତୁ। ଦେଖିପାରୁଥିବେ ବହୁତ କଷ୍ଟରେ ଏଇଠି ଛଟପଟ ହେଉଛି, ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଠି ପବ୍ଲିକ ମାନେ ସମସ୍ତେ ମିଶିକି ଏଠି ବ୍ୟାଣ୍ଡେଜ୍ କରୁଛନ୍ତି। ବହୁତ ଆଘାତ ଲାଗିଥିଲା ତାକୁ ଏବଂ ପୁରା ସେ ବ୍ଲିଡ଼ିଂ ହେଉଥିଲା, ବ୍ଲଡ଼ ବାହାରୁଥିଲା, ଗୋଡ଼ ପୁରା ସମ୍ପୂର୍ଣ୍ଣ ତାର ଗୋଡ଼ ଭାଙ୍ଗି ଯାଇଛି। ବହୁତ କଷ୍ଟରେ ତାଙ୍କୁ ମନୋଜ ଭାଇନା, ଆମର ମନୋଜ ମେଡ଼ିକାଲ ଷ୍ଟୋର ଅଛି, ସେଇଠୁ ତାଙ୍କୁ ମେଡ଼ିସିନ ଆଣିକି ଆମର ମନୋହର ଭାଇ ଆଉ ସେ ମନୋହର ଭାଇ, ତିରୁ ଭାଇ, ଆମର ତାଙ୍କର ନାଁଟା ମୁଁ ସବୁବେଳେ ଭୁଲି ଯାଉଛି, ସୁଜିତ ଭାଇ, ସମସ୍ତେ ମିଶିକି ତାଙ୍କୁ, ଟୁକୁନି ଭାଇ, ସମସ୍ତେ ଆମର ତାଙ୍କୁ ସେବା କରୁଛନ୍ତି। ତାଙ୍କ ସହିତ ଆମର ସୁରେଶ ଆନିଆ ବି ଥିଲେ, ତାଙ୍କେ ବି ଆସିକି ତାଙ୍କେ ବି ଟିକେ ସେବା କଲେ। ହଁ, ଗାଡ଼ିବାଲା ଟିକେ ଆସ। ଦେଖନ୍ତୁ, ତାଙ୍କେ ବି ବହୁତ ଭଲ। ତାଙ୍କେ ତାଙ୍କ ଗାଡ଼ିରେ ନେଇକି ଏବେ ଆମେ ଛାଡ଼ିବୁ ଆଉ ଜଣଙ୍କ ଘରେ, ତାଙ୍କେ ବି ଆସୁଛନ୍ତି। ଦେଖିଲେ ତ, ମାନେ ମଣିଷ ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ଥିଲେ ଗାଈ ମୋର, ସ୍ୱାର୍ଥ ନାହିଁ ଗାଈ ମୋର ନୁହଁ। ଏଇଟା ଠିକ୍ ନୁହଁ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି, ଏମିତି କରନ୍ତୁ ନାହିଁ। ଯେଉଁ ସ୍ୱାର୍ଥ ପାଇଁ ପଶୁ ରଖନ୍ତୁ ନାହିଁ, ସ୍ୱାର୍ଥ ସରିଗଲେ ତାକୁ ଏମିତି ବାହାରେ ଫିଙ୍ଗି ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।